ମ୍ୟାଡ଼ାମ୍ ଏଠି ରେଡ଼ି ହେଉଛନ୍ତି। ବାହାରିଲୁଣୁ ଆମେ। ଏଠି ମୁଁ ଗାଧୋଇ ସାରିଲାଣି, ବାବା ଗାଧୋଇ ନାହାନ୍ତି, ରେଡ଼ି ହେଉଛନ୍ତି। ରେଡ଼ି ହେଲେଣି ନା? ଆଜି ପୁରା ବ୍ୟସ୍ତ। କାଲି ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଲି।
ଶୋଇକି ଉଠିବା ପାଇଁ ଡେରି।
ଉଠିବା ପାଇଁ ଡେରି। ମୁଁ ଏଠି
ଉଠିବା ପାଇଁ ଡେରି। ଆସିକି ହେଲାଣି ଟାଇମ୍ ଛୁଆ।
ମୁଣ୍ଡ କୁଣ୍ଡେଇ। ଏଠି ସେ ମାଡ଼ଗୋଳ କରିବ ବୋଲି ପୁରା ଅଣ୍ଟାରେ ମାଡ଼ଗୋଳ। ରେଡ଼ି ଯିବା ପାଇଁ ଡାକୁନ ସମସ୍ତଙ୍କୁ। ଆମେ ଯାଉଛୁ, ଆମେ ଯାଉଛୁ, ଆମ ସହିତ ଆପଣମାନେ ବି।
ଆପଣମାନଙ୍କୁ ତ କାଲିକୁ କହିଥିଲି ଯେ ଆମେ ଯାଉଛୁ ବୋଲି ପୁରୀ। କାଲି ଆସିକି ରାତିରେ ପୁରୀ ଦର୍ଶନ କରିକି ପୁରା ଆରାମସେ ଶୋଇପଡ଼ିଲୁ। ଆଉ ବର୍ତ୍ତମାନ ଆମେ ଯିବୁ ଲୋକନାଥ ଆଉ ମାତା ମଠ, ଆଉ ଯାହା ଯାହା ବାକି ଅଛି ସେଇ ସର୍କଲ ଭିତରେ ସବୁ ରାଉଣ୍ଡିଂ କରିକି ବୁଲିକି ଯିବୁ ପୁରା।
ପୁରୀ ସେ ସି ବିଚ୍ ଆମେ ଯିବୁନି, ଛୁଆଙ୍କୁ ବହୁତ ଥଣ୍ଡା ପଡ଼ିଲା।
ହଁ। ସି ବିଚ୍ ଆଉ ଯିବାର ପ୍ରୋଗ୍ରାମ ଥିଲା, ଆଉ ଯଦି ହେଲା ଖରାବେଳେ ଯିବୁ, ନହେଲେ ନାହିଁ। ଯିବାର ଟୋଟାଲ କ୍ୟାନସଲ୍ କରାଗଲା। ଗୁଡୁଲକୁ ପ୍ରବଳ ଥଣ୍ଡା, ଆଉ ଓମ୍, ଲିଟି, ସୋମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ସି ବିଚ୍ କଥା, ସି ବିଚ୍ ଆରମ୍ଭରୁ ମୁଁ ମନା କରିଛି, କାରଣ ଥଣ୍ଡା ଦିନ, ଛୋଟ ଛୁଆ, ସି ବିଚ୍ ସେଇଥିପାଇଁ କ୍ୟାନସଲ୍। ଆଉ କାଲି ରାତିରେ ମୁଁ ଜମାରୁ ଶୋଇପାରିନି, ମୋତେ ସେନାଗି ଭାରି ମାନେ ନିଦ ନୁହଁ, ଲାଗୁଛି ମାନେ ଭଲ ଲାଗୁନି।
ନିଦ ମାଇଲା।
ଯେମିତି ସକାଳୁ ଗାଧୋଇ ସାରିଲା ପରେ ଗୋଟେ ଫ୍ରି ଲାଗେ, ସେମିତିଆ ମୋତେ ଲାଗୁନି। ଚେୟାରରେ ଖାଲି ବସି ବସିକା ରାତି ସାରା ମୋର ଯାଇଛି।
ଏଇ ମୋ ପୁଅ କ'ଣ ଖାଇଲେ?
କ'ଣ ଖାଇଲ କ'ଣ ନା, ମୁଁ କିଛି ଖାଇନି। ଖାଲି ଗାଧୋଇକି ଗଲେ ଆଗେ ଲୋକନାଥ ଦର୍ଶନ କରିସାରିଲା ପରେ ତାପରେ ଯାଇ ଖାଇବି।
ଏ ଶିବଙ୍କ ଡୋରି ପ୍ରବଳ।
ହୁଁ।
ଶିବଙ୍କ ଡୋରି ପ୍ରବଳ।
ହୁଁ, ଶିବ, ମୁଁ ଲୋକନାଥ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍।
ହଉ ହଉ, ଚାଲନ୍ତୁ, ଆମେ ବି ଯାଉଛୁ ଲୋକନାଥ। ଆପଣ
ଆସନ୍ତୁ ଲୋକନାଥ ଯିବା।
ଆମର ଏଠି ବ୍ୟାଗ୍ ବି ରେଡ଼ି, ବୋତଲ ଏତିକି ଆମର ଆସିଛି ରେଡ଼ି, ଆଉ ଏଇଠି ଏତିକି ଅଧା ଅଛି ଏମିତି ଏଠି ଏମିତି ସବୁ ପଡ଼ିଛି। ବଡ଼ ଏଠି ଆମେ ହୋଟେଲ ନୁହଁ, ଏଇଟା ଜଣେ କ'ଣ ହୋଟେଲ?
ହୋଟେଲ ନୁହଁ, ଏଇଟା ହେଉଛି ତାଙ୍କ ସାର୍ଙ୍କର ଘରଟା, ମାନେ ଗେଷ୍ଟ ହାଉସଟା।
ଗେଷ୍ଟ ହାଉସ୍ରେ ଆମେ ଆସିକି ରହିଛୁ।
ଆମ ସେ ଯୋଉ ବ୍ୟାଗ ଉପରେ
ଆମେ ସବୁ ରେଡ଼ି ହେଇସାରିଲୁଣୁ ଆମେ। ରେଡ଼ି ରେଡ଼ି ରେଡ଼ି, ଓମ୍ ଭैया ରେଡ଼ି। ସବୁ ବିସ୍କୁଟ, ହଁ, ରେଡ଼ି ହେଲୁ ଆମେ। ବିସ୍କୁଟ ଖାଉଛନ୍ତି ଛୁଆ। ଖାଇସାରିଲେ ଆମେ ବାହାରିବୁ। ଆମେ କିଛି ଖାଇନୁ, ଚା ପିଇନୁ, ପିଇବୁ ପରେ ଦେଖି ଦର୍ଶନ କରିସାରିଲେ। ଦେଖନ୍ତୁ। ଚାଲ।
10 ଟଙ୍କା।
ନାଇଁ, ଛୋଟ।
ଛୋଟ ଛୁଆ ଛୋଟ 5 ଜଣ।
ଚାରି ଜଣ।
ଚାଲ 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 ଚାଲେ।
ସେ ଡ୍ୟାନ୍ସ କଲାଣି।
ଗୁଡୁଲ ଯାଉନୁ ସେଠିକି।
କୁହ ଏଠି।
ସେଠି ଆଉ ଟ୍ୱିଙ୍କଲ ଛିଡ଼ା ହେଲ ସେଠି।
କ'ଣ ଅଛି?
ଗରୁଡ଼।
ଫଟୋ ଉଠେଇବ?
ଏଇଠି ଏଇଠି ଦେଖା, ଦେଖ ଗରୁଡ଼। ସେଇଟା ଏଇଟା ବାଡ଼ି। ଏବେ ଏଇଟା କଣ ଗାଈ ଭିତରେ?
ଫଟୋ ଉଠେଇବ?
ଗାଈଟା କଣ ମାଟି ଭିତରେ ବସିଛି କି?
ଠିଆ ହୁଅ, ଚାରି ଜଣ ଠିଆ ହୁଅ।
ତମେ ଉଠେଇବ?
ଛିଡ଼ା ହୁଅ ଛୁଆମାନେ ସବୁ, ଛିଡ଼ା।
ଏଇଠି।
ତା ପାଖକୁ ପଳା।
କବାଟ ଗୁଡୁଲୁ।
ଭିଡ଼ିଓ କରୁଛୁ?
ଏ ଓମ ନନ୍ଦନକାନନ
ସରସ୍ୱତୀ ଦେବୀ। ସେ ଖେଳନ୍ତି ତାଙ୍କର।
କଣ?
ଟାଇଗର, ବାଘ ସବୁ।
କାଇଁ ଟାଇଗର ହେଇ?
ନନ୍ଦନକାନନ।
ଯା ହେଇଠି ଠିଆ ହବ, ହାତ ଟେକିଦବ।
ପୂଜା ନାହିଁ, ଖାଲି ସେ ପାର୍କ ଯାଇଛନ୍ତି।
ବାବା ତମର ଗୋଟେ ଠିଆ ହେଲା ଫଟୋ।
ଖାଲି ଏମିତିଆ।
ଆମେ ଆଇଥିଲୁ ମାଗେଣା 15 ବର୍ଷ ତଳେ, ପୁଣି ଆଇଲୁ 10 ଟଙ୍କା।
ଦିଦି, ଦେଖ, ଉପରେ ଏଠି ଗୋଟେ ଏଇଟା ପିକକ୍ ବି ଅଛି। ଆଉ ଏଠି ଭାଲୁ ଅଛି, ଟାଇଗର ଅଛି।
ନନ୍ଦନକାନନ ଯିବ ଦେଖେନି।
ଚାଲ ମ ତମେ।
କଣ ଏଇଟା? ନା, ଏଇଟା ଷ୍ଟାଚୁ। ନନ୍ଦନକାନନ କାଇଁ? ତମେ କଣ ସେଇଟା ଆସିବ? ବୋକା ନୁହେଁ, ତାହେଲେ ସେ ହଲି ଖାଆନ୍ତି, ସିଲେଇ ଖାଆନ୍ତି, ସବୁ କରିଥାନ୍ତି।
ବାବା, ତମ ମମି।
ଶୁଣ, ତାଙ୍କର ଗୋଟେ ନେ, ତାଙ୍କର ଗୋଟେ ନେ, ଏମିତି କଣ?
ଲିଟେ ଶିଆଳ ନା ଫଟୋ ଉଠାଅ।
କଳା କଳା ଦେଖାଯାଉଛି।
ଚାଲ ଚାଲ, ଚାଲୁନୁ।
ମୁଁ ଦେଖିଛି, ତମେ ଦେଖ।
ମୁଁ ଦେଖିଛି, ଦେଖିଛି, ତୁ ଦେଖ।
ଏଇ ଭିତରେ ନେଇ ସବୁ ଠାକୁର ମୂର୍ତ୍ତି କଣ ଲେଖିଛନ୍ତି? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀ ରାଧା ନବଦୁର୍ଗା, ଶ୍ରୀ ରାଧା ବୃନ୍ଦାବତୀ, ଶ୍ରୀ ରାଧା।
ତମେ ଚାଲ ବୁଲ, ଆମେ ଏପଟେ ଅଛୁ।
ଆମେ ଯୋଉ ହନୁମାନ ଦେଖିଥିଲୁ।
ହନୁମାନ ଏଇଟା ପାଖରେ।
ଦେବତା ଅଛି।
ମମି କହୁଛନ୍ତି ପୁଅ।
ଦେଖନ୍ତୁ, ଏଠି ହେଉଛି ଆମର ଦଧି ମନ୍ଥନ। ଇଏ ଆମର ପଞ୍ଚସଖା।
ପଞ୍ଚସଖା।
ପଞ୍ଚସଖା ଆମର ଯୋଉ ବସିଛନ୍ତି।
ବସିଛନ୍ତି।
ବାବା, ଛିଡ଼ା
ବାବା, ଆଗେ।
କାହାକୁ?
ତମେ ଫଟୋ ଉଠା।
ମୁଁ ଉଠେଇବି।
ଯା, ତୋ ବାବାଙ୍କ ସାଙ୍ଗେ।
ମୁଁ ଯାଏ ମୋର।
ଦେଖନ୍ତୁ, ଏଠି ମା ବସିଛନ୍ତି, ଲକ୍ଷ୍ମୀ।
ଚାଲ।
ବୁଝିଲୁ, ମୁଁ ଏଇଠି ଯାଉଛି, ମୋତେ ହେଇଠୁ ଗୋଟେ ଆଣିଲେ।
ଆରେ ଯିବା, ବଢ଼ିଆ ବଢ଼ିଆ ଖାଇବା।
ଏଟା କାହା ବହି? ମମିର।
ଚଢ଼େନି।
ଏଇଟା କାହା ବା?
ସେଇଟା କଣ ଥିଲା? କିଏ ଯାଉଛନ୍ତି?
ପଣସ ହେଇଛି ସିମେଣ୍ଟରେ।
ଗମ୍ଭାରୀ ଗଛରେ ପଣସ ପଡୁଛି। ଏଇଟା ଦେଖ, କେତେ ପଣସ।
ହେଇ, କେତେ ବଡ଼ ପଣସ!
ଏ ବଡ଼ ପଣସ, ଅଦିନରେ ପଣସ।
ଖାଇବାକୁ ନା।
ଦେଖନ୍ତୁ, କୋଉ ଗଛରେ ହେଇଛି ସେ।
ପଣସ ଜାକଫ୍ରୁଟ ଗଛ ନୁହଁ?
ଜାକଫ୍ରୁଟ, କଦମ୍ବ ଗଛ।
କଦମ୍ବ ମୂଳ।
କଦମ୍ବ ଗଛରେ ପଣସ।
ବେଦାଙ୍କୁ ଭଗବାନଙ୍କୁ କିଏ ସୁଦାମା ପୁରା
ସୁଦାମା ପୁରା ଆଲିଙ୍ଗନ କରିଛନ୍ତି। ଆଉ ଏଠି ଆମର ଯୋଉ ଚୈତନ୍ୟ ମହାପ୍ରଭୁ ବୁଝାଉଛନ୍ତି ଲୋକମାନଙ୍କୁ।
ପଣସ
ପୁଅକୁ ଏଠି ପକୋଡ଼ା ତରକାରୀ, ସେ ବରା ଖାଇଲାନି।
ସମସ୍ତେ ଖାଇଲେ,
ଖାଲି ଆମେ ଦୁଇ ଜଣ ଖାଇଲୁ।
ଆମେ ମନ୍ଦିର
ଆମେ ଯିବୁ ଟିକେ, ମୋର ଲୋକନାଥ ଯିବାର ବହୁତ ଇଚ୍ଛା। ଲୋକନାଥ ଟିକେ ବୁଲି ସାରିଲେ।
ଥମ୍ସଅପ୍, ମାଜା ସରିଗଲା। ଏ ସବୁ ସରିଗଲାଣି। ସବୁ ଖାଇ ପିଇକି ସାରିକି ଥମ୍ସଅପ୍ ପିଇ ସାରିଲାଣି।
ଖାଇକି ପିଆ।
ସରିଗଲା ମାତା ମଠ ବୁଲା। ସବୁ ଗାଡ଼ିରେ ବସାଗଲା।
ଆମେ
ମାତା ମଠ ବର୍ତ୍ତମାନ ବାହାରିଲୁ ବୁଲିକି।
ବୁଲିକି ବ୍ଲଗ୍ ଟିକେ ଆଜି ଏଇଠି ରଖିଦେଉଛୁ, ଆଉ ନେକ୍ସଟ ବ୍ଲଗ୍ ଆଉ ଗୋଟେ ଆସିବ।